ହାଏ ଏଭ୍ରିୱାନ୍, ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଏକ ନୂତନ କାହାଣୀର ସହିତ। ଥରେ ଜଣେ ଗୁରୁ ତାଙ୍କ ଶିଷ୍ୟକୁ ପଚାରିଲେ, କାଗଜରେ କ'ଣ ନିଆଁ ଅଛି? ତ ଶିଷ୍ୟ କହିଲା, ନା, କେବେ ନୁହେଁ। ତ ଗୁରୁ ସେଠୁ କହିଲେ, ଯଦି କାଗଜରେ ନିଆଁ ନାହିଁ, ତ ଗୋଟେ ଡିଆସିଲ କାଠିର ଏତିକି ଟିକେ ଅଗ୍ନି ସେ କାଗଜ ଭିତରୁ କିଭଳି ଏତେ ଏତେ ବଡ଼ ଅଗ୍ନିର କିଭଳି ସଞ୍ଚାର ହେଇପାରୁଛି? କାଗଜରେ ନିଆଁ ଅଛି, ଦିଆସିଲ କାଠି ତ କେବଳ ସେଇ ଅଗ୍ନିକୁ ପ୍ରଜ୍ୱଳିତ କରିଥାଏ, ତେଜ କରିଥାଏ। ପ୍ରତ୍ୟେକ ବସ୍ତୁ ଭିତରେ ନିଆଁ ଅଛି। ଥରେ ଗୋଟିଏ ପିଲା ତା ସ୍କୁଲରୁ ଘରକୁ ଫେରି ତା ମାଆଙ୍କ ହାତରେ ଗୋଟେ ଚିଠି ଧରେଇଦେଲା। ସେ ଚିଠିରେ ସେ କହିଲା ଯେ ଟିଚର ଏଇ ଚିଠିଟା ମା ତୁମ ପାଇଁ ଦେଇଛନ୍ତି। ତା ମା ଚିଠି ପଢ଼ିଲା ବେଳେ ପୁଅ ପଚାରୁଛି, ମା, ଚିଠିରେ କ'ଣ ଲେଖା ହେଇଛି? ତ ମା କହୁଥିଲେ, ଟିଚର ଏଥିରେ ଲେଖିଛନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କ ପୁଅ ଅତ୍ୟନ୍ତ ପ୍ରତିଭା ସମ୍ପନ୍ନ। ଆମର ବିଦ୍ୟାଳୟରେ ଏଭଳି କୌଣସି ଟିଚର ନାହାନ୍ତି ଯିଏକି ଆପଣଙ୍କର ଏଇ ପ୍ରତିଭା ସମ୍ପନ୍ନ ପୁଅକୁ ପଢ଼େଇ ପାରିବେ। ତ ଆପଣ ତାର କୌଣସି ବହୁତ ଭଲ ବିଦ୍ୟାଳୟରେ ତାର ପ୍ରଶିକ୍ଷଣର ବ୍ୟବସ୍ଥା କଲେ ଭଲ ହେବ। ତାପରେ କିଛି ବର୍ଷ ବିତିଗଲା, ମାଆଙ୍କର ଦେହାନ୍ତ ହେଇଗଲା। ସେତେବେଳକୁ ଏଇ ପୁଅ ଗୋଟେ ବଡ଼ ବୈଜ୍ଞାନିକ ହେଇସାରିଛନ୍ତି। ତ ମାଆଙ୍କର ମୃତ୍ୟୁର ସମ୍ବାଦ ପାଇକି ପୁଅ ଆସିଲେ ଅନ୍ତିମ ସଂସ୍କାର ପାଇଁ। ଅନ୍ତିମ ସଂସ୍କାରର ସବୁ ବିଧିବିଧାନ ସରିଗଲା ପରେ ମାଆଙ୍କ ଘରେ ଯାଇକି ପୁଅ ରହିଲେ। ସେଇ ମାଆଙ୍କ ଘରେ ରହିବା ବେଳେ ସେ ଯେତେବେଳେ ଟେବୁଲର ଡ୍ରୟାର ଖୋଲନ୍ତି, ତ ସେଇ ଯେଉଁ ବହୁତ ପୁରାତନ ସେ ସ୍କୁଲ ବେଳର ଯେଉଁ ଚିଠି ତାଙ୍କର ହସ୍ତାନ୍ତର ହେଲା। ସିଏ ସେ ଚିଠିଟିକୁ କାଢ଼ିକି ପଢ଼ିଲେ। ତ ଚିଠିଟି ପଢ଼ୁଛନ୍ତି ଆଉ ତାଙ୍କ ଆଖିରୁ ଧାର ଧାର ହେଇକି ଲୁହ ବୋହି ଚାଲିଛି। ଚିଠିରେ ଲେଖା ଥିଲା, ମ୍ୟାଡ଼ାମ୍, ଆପଣଙ୍କ ପୁଅ ଏକ ଅତ୍ୟନ୍ତ ବୁଦ୍ଧୁ ବାଳକ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଆମେ କିଛି ବି ଶିଖେଇ ପାରିଲୁନି। ତେଣୁ ଆମେ ଆପଣଙ୍କ ପୁଅକୁ ସ୍କୁଲରୁ ବାହାର କରିଦେଉଛୁ। ଆପଣ ତାକୁ ଘରେ ନେଇ ରଖିକି ପାଠ ପଢ଼ାନ୍ତୁ ଆଉ ଶିଖାନ୍ତୁ। ଚିଠିଟି ଯେତେବେଳେ ପଢ଼ି ସାରିଲେ, ସେ ଧାର ଧାର ବୋହି ଯାଉଥିବା ଲୁହକୁ ସେ ପୋଛି ପକେଇ ତା ତଳେ ଲେଖିଲେ, ହଁ, ଥମାସ ଏଡିସନ୍ ଜଣେ ଅତ୍ୟନ୍ତ ବୁଦ୍ଧୁ ବାଳକ ଥିଲା, କିନ୍ତୁ ତା ମାଆଙ୍କର ବିଶ୍ୱାସ ଆଉ ସମର୍ଥନ ଆଜି ତାକୁ ଏତେ ବଡ଼ ବୈଜ୍ଞାନିକରେ ପରିଣତ କରିପାରିଲା। ତ ଏଇ ଗପରୁ ଆମେ କ'ଣ ଜାଣିଲୁ? ଏଇ ଗପରୁ ଆମେ ଜାଣିଲୁ ଯେ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ଥାଏ, କିନ୍ତୁ ସେଇଭଳି ଜଣେ ବ୍ୟକ୍ତି କିମ୍ବା ସେଇ ଯେଉଁ ଡିଆସିଲ କାଠି ଯେତେବେଳେ ଜୀବନରେ ମିଳିଯାଆନ୍ତି ନା, ସେଇ ଯେଉଁ ଭିତରର ଯେଉଁ ପ୍ରତିଭା ରୂପକ ଅଗ୍ନି ତା ବାହାରକୁ ବାହାରିଥାଏ ଆଉ ଜନକଲ୍ୟାଣ ହୋଇଯାଇଥାଏ, ପୁରା ବିଶ୍ୱର କଲ୍ୟାଣ ହୋଇଯାଇଥାଏ। ତାହେଲେ ଆମେ ବି ସମସ୍ତଙ୍କର ଆମର ବି ହେଉଛି ଆମେ ଖୋଜିବା ଆବଶ୍ୟକ ସେଇଭଳି ଜଣେ ବ୍ୟକ୍ତିଙ୍କୁ, ଯିଏକି ଆମ ଭିତରେ ଥିବା ସେ ଯେଉଁ ଲୁକ୍କାୟିତ ପ୍ରତିଭାକୁ ବାହାରକୁ ବାହାର କରିବାରେ ଆମ ଉପରେ ବିଶ୍ୱାସ କରିପାରିବ, କିମ୍ବା ଆମେ ନିଜେ ସେଇଭଳିଆ ଜଣେ ଡିଆସିଲ କାଠି ହେବାକୁ ଚେଷ୍ଟା କରିବା, ଯିଏକି ଅନ୍ୟର ହିଡେନ୍ ଟ୍ୟାଲେଣ୍ଟକୁ ବାହାରକୁ ବାହାର କରିବାରେ ଆମେ ତା'ର ହେଲ୍ପ କରିପାରିବା। ତ ଆଜିର ଏଇ କାହାଣୀଟି ଆପଣମାନଙ୍କୁ କିଭଳି ଲାଗିଲା? ଯଦି ଆପଣମାନଙ୍କୁ ମୋର ଏଇ କାହାଣୀ ଭଲ ଲାଗିଥିବ, ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ରୋଚକ କାହାଣୀ ସହିତ। ନମସ୍କାର।